ସମସ୍ତଙ୍କ ଉପରେ ତାଙ୍କର କୃପା ବାରି ଝରି ପଡ଼ୁ। ଏ ହେଉଛି ପ୍ରଦୀପ ପ୍ରଜ୍ୱଳନର ପର୍ବ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନଂ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ।
ବର୍ତ୍ତମାନ ଆମର ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ସରିଛି। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ନିବେଦନ ରଖିବି ସଭାପତି ମହୋଦୟ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ ମୋହନ ସାର୍। ଏତେ ସମୟ ଧରି ଆପଣମାନଙ୍କୁ ଯିଏ ଏହି ମଞ୍ଚକୁ ପରିଚାଳନାର ଦାୟିତ୍ୱ ନେଇଥିଲେ ମୋହନ ଚରଣ ମହାନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ସଂସଦର ଜଣେ କର୍ମକର୍ତ୍ତା, ଆମର ପ୍ରଣନୀୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଜଗନ୍ନାଥ ସାର୍, ଶ୍ରୀକାନ୍ତ, ଆମର ଶ୍ରଦ୍ଧେୟ ଶ୍ରୀକାନ୍ତ ରମାକାନ୍ତ ସାର୍, ଉଭୟ ସଂଯୋଜିକା ଦେବଦର୍ଶିନୀ ଦୀପ୍ତି
ଶ୍ରୀକାନ୍ତ କୁମାର ନାୟକ ମହାଶୟ ଆଜିର ସମ୍ମାନିତ ଅତିଥି। କବିତା ସଂଯୋଜନା ପାଇଁ ଯେଉଁମାନେ ଆପଣଙ୍କ ଆଗରେ କିଛି ସମୟ ପୂର୍ବରୁ ସଂଯୋଜନା ପର୍ବକୁ ଆଗେଇ ନେଇଯାଉଥିଲେ, ତା ଭିତରେ ଅଛନ୍ତି ଖୁବ୍ ନିକଟରେ ଅବସର ନେଇଥିବା ମହତାବ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ଜେନା, ଜଣେ ରାଜ୍ୟ ସଂଯୋଜକ ଭାବରେ ଏବଂ କବିତା ସଂଯୋଜନାର ମାଳାକୁ ସେ ଏପରି ଭାବରେ ଗୁନ୍ଥନ୍ତି, ତାଙ୍କୁ ପାଇଛୁ। ତାଙ୍କୁ ଅନେକ
ମୋତେ ଡକା ହେଇନି, ମୁଁ ଆଗ ଆସିଛି କାହିଁକିନା ଗୋଟେ ଦୁଃଖ, ମାନସିକ ଦୁଃଖ ଜଣାଇବା ପାଇଁ। ମୁଁ ବର୍ତ୍ତମାନ ଦେଖୁଥିଲି ସବୁ ସାହିତ୍ୟ ସଭାରେ ଆମେ କବିତା ପାଠୋତ୍ସବ କରିବା ପାଇଁ ଭାରି ଆଗ୍ରହୀ, ଆଉ କବିତା ପାଠୋତ୍ସବ ନହେଲେ ବି ମନ ଭଲ ଲାଗେନି। ଆଗେ ଟିକେ ନିଜେ କବିତା ଭିତରେ ନ ବୁଡ଼ିଲେ ଆଉ ଏଇ ଯେଉଁ ମନୁ ଭାଇ ହେରିକା ଆସିଛନ୍ତି ଭାଷଣ ଦେବେ, ତାଙ୍କ ଭାଷଣ ଶୁଣିବାକୁ ଭଲ ଲାଗିବନି। କିନ୍ତୁ ସବୁଠୁ ବଡ଼ ଦୁଃଖ ହେଉଛି, ବାରମ୍ବାର କୁହାଗଲା ପରେ ମଧ୍ୟ ଆମେ କବିତାର ଦୀର୍ଘତ୍ୱକୁ କମେଇଲୁ ନାହିଁ। ଯାହାଫଳରେ ୟା ପୂର୍ବରୁ ଗୋଟେ ସଭା ହେଇଥିଲା, ସାହିତ୍ୟ ସଭା, ସେଠି ଅନେକ ଭାଇ ଭଉଣୀ ପଛରେ ଆପତ୍ତି ଜଣାଇଲେ, ଆମକୁ ଶଙ୍ଖରେ ହେଇଥିଲା, ଆମକୁ ସୁବିଧା ମିଳିଲା ନାହିଁ କବିତା ପଢ଼ିବା ପାଇଁ। ଆମେ
ପ୍ରୀତି ଏକତାର ପରବ ପାଇଁକି ରାଧା ମାଧବ ଝୁଲିବେ, ପ୍ରେମର ଠାକୁର ପ୍ରେମ ଅବିରରେ ସମସ୍ତଙ୍କୁ ରଙ୍ଗାଇବେ। ହୋଲି ପିଚକାରୀ ନେଇ ଆସୁଛନ୍ତି ରବୀନ୍ଦ୍ର କୁମାର ସାହୁ।
ମୋର କବିତା ହୋଲି ପିଚକାରୀ। ହୋଲି ପିଚକାରୀ ପ୍ରୀତି ରଙ୍ଗ ଧରି ରହିଛି ମୁଁ ବାଟ ଚାହିଁ, ରଙ୍ଗ ଅଭିର ମୋ ଫିକା ପଡ଼େ ଆଜି, ମନରେ ସରାଗ ନାହିଁ, ମନରେ ସରାଗ ନାହିଁ। ଚାରିଆଡ଼େ ଖାଲି ସ୍ୱାର୍ଥ ଅହମିକା ଜାବୁଡ଼ି ଧରିଛି ଭାଇ, ସତ ସାତେ ମିଛ ହୋଲି ଖେଳୁଅଛି ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ। ଆଖି ଆଗେ ସବୁ ଜଣେ ପରେ ଜଣେ ଛାଡ଼ି ଚାଲି ଯାଉଛନ୍ତି, ତଥାପି ଆମେ ବୁଝିକି ଅବୁଝା ସବୁବେଳେ ହେଉଥାନ୍ତି, ସବୁବେଳେ ହେଉଥାନ୍ତି। କିନ୍ତୁ ନିୟତିର ଖେଳ ଏତିକି ଜାଣିଥା, ନିୟତିର ଖେଳ ଏତିକି ଜାଣିଥା, ଯେଉଁଥିପାଇଁ ଆମେ ଏତେ ଓଟରା ଟଣା, ଆମ ଶେଷ ପାଉଣା ଛଖଣ୍ଡ କାଠ ଆଉ ଖଣ୍ଡେ ଛିଣ୍ଡା ମସିଣା, ଛଖଣ୍ଡ କାଠ ଆଉ ଖଣ୍ଡେ ଛିଣ୍ଡା ମସିଣା, ଛଖଣ୍ଡ କାଠ ଆଉ ଖଣ୍ଡେ ଛିଣ୍ଡା ମସିଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କମଳର ତୁମେ ଅମୃତ ଆଶା ସକଳର, ହେ ସାଇ ଭଗବାନ ତୁମେ ଅମୃତ ଆଶା ସକଳର। ଜଣେ ଦାର୍ଶନିକ ମତରେ ଯେଉଁଠି ପୂଜା ନିରାଜନ କରାଯାଏ, ଯେଉଁଠି ଘିଅ ଢଳାଯାଏ, ସେଠି ଦେବତା ଆସନ୍ତି କି ନାହିଁ ମୁଁ ଜାଣେ ନା। ଯେଉଁଠି ପବିତ୍ର ମଣିଷମାନଙ୍କର ପାଦ ପଡ଼େ, ସେ ମଞ୍ଚ ମର୍ତ୍ତ୍ୟର ବୈକୁଣ୍ଠ ପାଲଟିଯାଏ। ଆଜି ସତେ ଯେମିତି ଲାଗୁଛି ସାଇ ଚେତନାର ଦାଣ୍ଡ ଆଜି ବଡ଼ଦାଣ୍ଡରେ ପରିଣତ ହେଇଛି ଆଜି ଓଡ଼ିଶାର ସାରସ୍ୱତ ସାଧକ ମାନଙ୍କ ପଦସ୍ପର୍ଶରେ। ଆସନ୍ତୁ ଆମେ ହଜିଯିବା ମଜିଯିବା। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଦୁନିଆର ଭାଗ୍ୟବନ୍ତ। ଶର୍ମିଷ୍ଠା କାବ୍ୟ। ଆସନ୍ତୁ ଜଗନ୍ନାଥ ଜଗନ୍ନାଥେ ମୋତେ କ୍ଷମା କର। ପ୍ରଜ୍ଞା ପରମିତା ସାମଲକୁ ଆସନ୍ତୁ ଶୁଣିବା। ପ୍ରଜ୍ଞା ପରମିତା ସାମଲ।
ମାନଙ୍କୁ ଏବଂ ମଞ୍ଚ ତଳେ ଥିବା ଅତିଥିମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ମୋ କବିତାର ଶୀର୍ଷକ ଜଗନ୍ନାଥେ ମୋତେ କ୍ଷମା କର, ପ୍ରଜ୍ଞା ପରମିତା ସାମଲ। ପରିବାର ପାଇଁ ସ୍ୱାମୀ ବିଦେଶରେ, ପରିବାର ପାଇଁ ସ୍ୱାମୀ ବିଦେଶରେ, ପୂଜା ଅର୍ଘ୍ୟ ମୋର ତୋରି ପୟରେ। ତୁମ ଶ୍ରୀ ଚରଣେ ଝିଅ ନାଚୁଅଛି, ତୋ କୃପା ବୋଲି ମୁଁ ତ ଜାଣିଛି। ଭୁଲ କରୁଥିଲେ କ୍ଷମା କର ଜଗନ୍ନାଥେ, ମୋତେ କ୍ଷମା କର।
ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ଗଛଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ଏଇ ଦେଶରେ ମୋର ଜନମିତ ହିଁ ସୁନ୍ଦର ମୁହିଁ, ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ମୋ ଜନମ ଭୂଇଁ। ଧନ୍ୟବାଦ।
କବିତାର ଶୀର୍ଷକ ଜାଗି ଉଠରେ ମାତୃପ୍ରେମୀ, ଡାକରା ଦେଉଛି ଜନ୍ମଭୂମି। ଆମରେ ଆଗାମୀ ଯୁଗର ସୈନିକ, ଆମରେ ଆଗାମୀ କାଳର ବାହକ, ଆମରେ ସୃଜନୀ ଶକ୍ତିର ସାଧକ, ଆମ ଚଲାପଥେ ନାହିଁ ରେ ବାଧକ। ମହାସରସ୍ୱତୀ ଭବାନୀ ଶାରଳା ଆମ ଜୀବନରେ କଣ୍ଠେ ଜପମାଳା।
ଝଡ଼ଝଞ୍ଜାକୁ ମୁଣ୍ଡପାତି ସହିଯାଇ ଆମ ଲେଖନୀ ମୁନରେ ଆମର ଚିନ୍ତା ଚେତନାକୁ ଆଗେଇ ନେବା। ଖୁବ୍ ସୁନ୍ଦର କବିତା ସାର୍, ଧନ୍ୟବାଦ ଅଶେଷ ଅଶେଷ। ପରବର୍ତ୍ତୀ କବି ଅଭୟ କୁମାର ସାମଲ, କବିତାର ଶୀର୍ଷକ ମୃଗତନ୍ଦ୍ରା। କବି ଅଭୟ କୁମାର ସାମଲ ସେ ଅନୁପସ୍ଥିତ। ତାପରେ କବି ମୃଗତନ୍ଦ୍ରା ତୁମେ ଆସ ସପ୍ତରଙ୍ଗର ଝଲକରେ, ସବୁଆଡ଼େ ମୃଦୁ ଭୂକମ୍ପ, ଚାପା ଚାପା ଗୁଞ୍ଜରଣ।
ସମସ୍ତ ଶୀର୍ଷକ ମୃଗତନ୍ଦ୍ରା। ମୃଗତନ୍ଦ୍ରା ତୁମେ ଆସ ସପ୍ତରଙ୍ଗର ଝଲକରେ, ସବୁଆଡ଼େ ମୃଦୁ ଭୂକମ୍ପ, ଚାପା ଚାପା ଗୁଞ୍ଜରଣ। କାମନାର ଅଗ୍ନିଦାହରେ, ବିଳାସର ବର୍ଣ୍ଣିଳ ବିଭାରେ, କୃଷ୍ଣଚୂଡ଼ା ବା ଗୋଲାପୀ ରଙ୍ଗ ମାଖି ଗହ ଗହ ବାସ୍ନାରେ, ଗହ ଗହ ବାସ୍ନାରେ, ମୁହଁପତି ଲାଜରେ, ଦରଫୁଟା ହସରେ, ପବନର ଝଙ୍କାରରେ, ବସନ୍ତର ସୁରେ ସୁରେ, ବସନ୍ତର ସୁରେ ସୁରେ।
ଗାଁର ଠୁକୁରି ବୁଢ଼ୀ ନଇଁ ନଇଁ ଚାଲେ ହାତରେ ବାଡ଼ି, ଚମ ଧୁଡ଼ୁ ଧୁଡ଼ୁ ବାଡ଼ି ଠୁକୁ ଠୁକୁ ସକାଳୁ ସକାଳୁ ଖାଏ ସେ ମୁଢ଼ି। ନାଲି ଚା କରେ ତା ସାନ ବୋହୂ, ଭାରି ଗେହ୍ଲା ତାର ସତେ କି ମହୁ। ସେବା ଯତନରେ ହେଳା କରେ ନାହିଁ, ତାପରି ବୋହୂଟେ ନାହିଁ କେ ଆଉ। ଗାଁ ହିସାବରେ ସେ ମୋର ଆଈ, ମୁଁ ରହିଥିଲି ସହରେ ଯାଇ, ଅନେକ ବର୍ଷରୁ ଆସିନଥିଲି ମୁଁ, କେମିତି ଅଛନ୍ତି ମୋ ସାହି ଭାଇ।
ସେ ଯୁଦ୍ଧରେ ଦୁଃଖକୁ ମାରିଦେଇ ନିପାତ କରି ଫେରିଛି। ଆମକୁ ଆଶ୍ୱାସନା ଦେଇ ପୁଣି ଦାୟିତ୍ୱ ସମର୍ପି ଦିଏ। ଡାକ ଦିଏ, ରେ ନିର୍ଜଳା ପ୍ରହରର ପକ୍ଷୀ, ଏବେ ସମ୍ଭାଳିନେ ସବୁଦିନ ପାଇଁ ଯାତ୍ରା ତୋର ସରି।
ବାସ୍ତବିକ ଦୁଃଖର ଚୌହଦରେ ବୁଡ଼ି ଯାଉ ଯାଉ ସୁଖର ସଂଜ୍ଞାକୁ ଏଇ ବୟସରୁ ସେ ଖୋଜି ପାଇଛନ୍ତି ଆଉ ଆହ୍ୱାନ କରୁଛନ୍ତି ଧୈର୍ଯ୍ୟ ରୂପକ ସେଇ ଦୁଇଟି ଅକ୍ଷରକୁ। ବାସ୍ତବିକ ବହୁତ ସୁନ୍ଦର କବିତା। ଆଉ ସେଇ ସହିତ ସମ୍ପୃକ୍ତ ଆଉ ଜଣେ କବିଙ୍କୁ ଆମେ ସ୍ୱାଗତ କରିବା, ବିଜୟ ଧଳଙ୍କୁ। କବିତାର ଶୀର୍ଷକ ଆଶାବାଡ଼ି। ସତରେ ଏଇ ଯୋଉ ବୟସର କେଉଁଠି ଯେ ଶେଷ ସେ ତ ଜାଣିନାହାନ୍ତି, କିନ୍ତୁ କେଉଁ ଆଶାବାଡ଼ିକି ସେ ଅପେକ୍ଷା କରୁଛନ୍ତି ତାଙ୍କ କବିତାରୁ ଆମେ ଶୁଣିବା, ବୁଝିବା।
ତୁ ତ ଆସୁଛୁ ଆଉ ଆସିବୁ ନିଶ୍ଚୟ, କିନ୍ତୁ କେବେ ଆସିବୁ କହନା। ତୋର ସ୍ୱାଗତ ପାଇଁ ମୁଁ ସର୍ବଦା ଅପେକ୍ଷାରେ ଅଛି। ତୁ ତ ସାଜିବୁ ମୋର ପ୍ରିୟ ସାଥୀ, ମୋର ଅତି ଆପଣାର। ଜୀବନର ଶେଷ କେତୋଟି ମୁହୂର୍ତ୍ତ ବିତାଇବି ତୋ ସାନ୍ନିଧ୍ୟରେ, ତୋ ସାଥିରେ। ତେବେ ନିଜର କରିବାକୁ, ଆପଣାର କରିବାକୁ ମୁଁ ତ ପ୍ରସ୍ତୁତ କରୁଛି ନିଜକୁ ସବୁବେଳେ, ସବୁ ମୁହୂର୍ତ୍ତରେ। ତୁ ତ କହୁଛୁ ହଁ ମୁଁ ଆସୁଛି, ଆସୁଛି।
ଡାମରା କାଉରେ ଡାମରା କାଉ, ତୁ ଉଞ୍ଚ ପର୍ବତେ ବୋବଉଥାଉ। ଉଞ୍ଚ ପର୍ବତ ଘୁଞ୍ଚି ଘୁଞ୍ଚିକା ତହିଁରେ ବସିଛି ତିନି ମଞ୍ଜିକା। ତିନି ତିନି ପଣ 18 ପଣ, ଭାଇଙ୍କି ଡକାଇ କଉଡ଼ି ଗଣ। କଉଡ଼ି ଗଣରେ ପାହିଲା ରାତି, ଚୋର ନେଇଗଲା କଜଳପାତି। 60 ଟଙ୍କାର ବଳଦ ମଲା, ଏକା କାଳି ଗାଈ ମଥାନ କଲା। ଆସବ ସଙ୍ଗାତ ଗାଧେଇ ଯିବା, କଇଁଚି କାକୁଡ଼ି ତୋଳି ଆଣିବା। କଇଁଚି କାକୁଡ଼ି ମୁଣ୍ଡରେ ପିତା, ଛଅ ବୋହୂଙ୍କର ଛଅ ଦୁହିତା। କାଳେ ଛଅ କନ୍ୟା ଯୁବତୀ ହେଲେ, ଛଅ ବର ଆସି ତାହାକୁ ନେଲେ। କାନ୍ଦନ୍ତି ବିକଳେ କହିନ ମାତା, ବଡ଼ ନିଷ୍ଠୁରରେ ତୋ ବିଧିଧାତା। ଏ ଡାମରା କାଉରେ ଡାମରା କାଉ, ତୁ ଜନନୀ ନିକଟେ କି ଗୀତ ଗାଉ?
ଏ ମାୟା ସଂସାର ତତ୍ତ୍ୱ କାହାଣୀ, ବର୍ଣ୍ଣୁ କିରେ କାକ ତହିଁ ବଖାଣି, ସଂସାର ଅଟଇ ବିଷମ ମାୟା, କାୟା ଛଳେ ଏହା ଅସାର ଛାୟା। ଆସନ୍ତୁ ଶୁଣିବା ଆମର ସମ୍ମାନିତ ଅତିଥି, ଯୁବ ପ୍ରତିଭା, ସମିତି ସଭ୍ୟ ଶ୍ରୀକାନ୍ତ ନାୟକଙ୍କୁ। ସେ ବର୍ତ୍ତମାନ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ ନିଶ୍ଚୟ।
ସମ୍ମାନାସ୍ପଦ ସଭାପତି ମହୋଦୟ, ସାଇ ଚେତନା ସାହିତ୍ୟ ସଂସଦର କର୍ମକର୍ତ୍ତା, ମଞ୍ଚରେ ବସିଥିବା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ସଂଯୋଜକା ଓ ସଂଯୋଜିକା, ଉପମଞ୍ଚରେ ବସିଥିବା ସାହିତ୍ୟିକ, କବି ଓ ମୋର ମା ମାଉସୀମାନେ, ଏ ମଞ୍ଚରେ ସାଇ ଚେତନା ସାହିତ୍ୟ ସଂସଦର ତ୍ରୟୋଦଶ ବାର୍ଷିକ ଉତ୍ସବରେ ମୋତେ କିଛି କହିତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ତ ମହାଦ୍ରୁମମାନେ ବସିଛନ୍ତି, ମୁଁ ଆପଣଙ୍କ ଆଗରେ କ'ଣ ବା ଅଧିକ କହିବି? ସାହିତ୍ୟ ବର୍ତ୍ତମାନ ଗୋଟେ ଭୁବନେଶ୍ୱରରେ ରହିଲା ବେଳେ ଜଣେ କବି ନିଜକୁ ବଡ଼ ବୋଲି ଭାବୁଛି, କିନ୍ତୁ ଗାଁରେ ସେଇ ଲୋକଟି ଏତେ ଏ ପ୍ରକାର କଥା କହୁଛି ଯୋଉଟାକି ପରିପ୍ରକାଶ ହେଇପାରୁନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜେନା ବୋଧହୁଏ ସେ ସଙ୍ଗୀତଟାକୁ ସଜେଇବେ। ମୋ ପାଶେ ତୁ ଥିଲେ ତୋ ପାଶେ ମୁଁ, ଦୂର ଯେତେ ଲାଗେ ପାଶ, ଆଖି ଛୁଁ ଛୁଁ। ବୋଧହୁଏ ମୁଁ ଭାବୁଛି ସେ ଗୀତ ଗାଆନ୍ତି ତ।
ଏ କବିତାଟି ମୋର ସାହିତ୍ୟ ସାଥୀ ସହପାଠୀ ଅଭୟ ଭାଇଙ୍କ ପାଇଁ ଉତ୍ସର୍ଗୀକୃତ। ଦୁଃଖ ସୁଖର ସାଥୀଟିଏ ସାହିତ୍ୟ ସଂସଦରେ କେତେବେଳେ ସାଇକେଲ ତ କେତେବେଳେ ସ୍କୁଟି, ଏସବୁ ଆମ ଜୀବନର ଗୋଟିଏ ଗୋଟିଏ ଘାଟି। ତେଣୁ ଆସନ୍ତୁ ଶୁଣିବା ସେ ସାଥୀଙ୍କ ଉଦ୍ଦେଶ୍ୟରେ କବିତା। କ୍ଷମା କରିବେ, ମୁଁ ଟିକେ ସ୍ୱର ଦେଇକି ବହୁତ ଗାଉଛି, ପଢ଼ି ଦଉଛି ତାହେଲେ। ମୋ ପାଶେ ତୁ ଥିଲେ ତୋ ପାଶେ ମୁଁ, ମୋ ପାଶେ ତୁ ଥିଲେ ତୋ ପାଶେ ମୁଁ, ଦୂର ଯେତେ ଲାଗେ ପାଶ ଆଖି ଛୁଁ ଛୁଁ, ନାହିଁ ଆମ ଡର ବା କାହାକୁ ଯେ ଭୟ, ଅଭୟ ଅଭୟ। ଦୁଃଖେ ସୁଖେ ସାଥୀ ହୋଇ ଚାଲୁଥିବା ବାଟ, ଭୋକ ଶୋଷ ଭୁଲି ହୁଏ ଖାଲି ଥିଲେ ପେଟ, ଭୁଲି ଯେତେ ଭେଦାଭେଦ ବାଛ ବିଚାର, କେହି କେବେ ଭାବନ୍ତିନି ଆପଣା ଯେ ପର, କଥା ପଦେ ହେବା ପାଇଁ ହୁଅନ୍ତି ଅଥୟ, ଅଭୟ ଅଭୟ। ବାଟ ହୁଡ଼ି ଗଲେ କେବେ ଦେଖାଅ ଯେ ପଥ, ବନମାଳୀ ନ ଡାକିଲେ ଲାଗେ ବ୍ୟତିବ୍ୟସ୍ତ, କେହି କେବେ କହନ୍ତିନି ସତ ଛଡ଼ା ମିଛ, ଦୂରେ ଥିଲେ ଲାଗେ ସତେ ଜୀବନଟା ତୁଚ୍ଛ, ଦୁଇଟି ଶରୀର ଆମ ଗୋଟିଏ ହୃଦୟ, ଅଭୟ ଅଭୟ। ଆସିଲେ ଜୀବନେ ଆସୁ ଝଡ଼ କି ବତାସ, ଦୁହେଁ ଥିବା ପାଶେ ଆମେ ବାନ୍ଧିଣ ସାହସ, ଯେତେ ଦିନ ଥାଏ ଥିବ ଯେତେ ଦିନ ଯାଏ ଥିବ ସାହିତ୍ୟ ସଂସଦ, ଲେଖନୀରେ ଆଙ୍କୁଥିବା କବିତାର ପଦ, ହେଉଥିବା ସବୁଠାରେ ଆମରି ବିଜୟ, ଅଭୟ ଅଭୟ ଅଭୟ। ଧନ୍ୟବାଦ। ସେ ମୁଁ ଦୂର ଯେତେ ଲାଗେ ପାଶ, ଆଖି ଛୁଁ ଛୁଁ, ନାହିଁ ଆମ ଡର ଅବା କାହାକୁ ଯେ ଭୟ, ଅଭୟ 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 ଅଭୟ।
ତେଣୁ ରାତି ଅନିଦ୍ରା ହେଇ ସେମାନେ କେତେ ଜଳି ଜଳି ସେ ଲେଖିଛନ୍ତି। ଆସନ୍ତୁ ଆମେ ଜୀବନ ଜେନାକୁ ଶୁଣିବା। ସେନାପତି ହାଟଡ଼ି ଧରମ ଭାଇ, ଭାଇଟିଏ ନହେଲେ ବି ମୋର ତ ଧରମ ଭାଇଟିଏ ଅଛି, ସେ ଭାଇକୁ ନେଇ ମୁଁ ଆଗକୁ ବଢ଼ିବାର ରାହା ନେଉଛନ୍ତି ଜୀବନ ଜେନା ଧରମ ଭାଇ।
କବିତାର ଶୀର୍ଷକ ଧରମ ଭାଇ। ଧର୍ମଠାରୁ ବଡ଼ ମହତ ପଣିଆ ଦୁନିଆରେ କିଛି ନାହିଁ, ସେଥିପାଇଁ ମୋତେ ଭରସା କରିଲି ସଂସାର ମଧ୍ୟରେ ମୁହିଁ। ସଂସାରରେ ଥିଲେ କେତେ ନର ନାରୀ ଲାଗିଲ ତୁମେ ନିଜର, ତୁମକୁ ନିଜର କରିବା ପାଇଁ ମୁଁ ଥିଲି ଦିନେ ଉଜାଗର। ଧର୍ମକୁ ସାକ୍ଷୀ ରଖି ତୁମକୁ ଯେ କଲି କରିଥିଲି ଧର୍ମ ଭାଇ, ତୁମେ ଶିଖାଇଲ ଧର୍ମ ଅଧର୍ମର ମାନ ମର୍ଯ୍ୟାଦାକୁ ଖାଇ। ଧର୍ମକୁ ନିନ୍ଦି ମୋ ବିଶ୍ୱାସ ଭାଙ୍ଗିଲ, ବିଶ୍ୱାସରେ ଦେଲ ବିଷ, ମନେ ଭରିଦେଲ ଧର୍ମ ପ୍ରତି ଘୃଣା, ଭାଙ୍ଗିଲ ମୋର ବିଶ୍ୱାସ। ଧର୍ମ
ସୁସ୍ଥ ଚିନ୍ତା ଚେତନା ଭରି ଦିଅନ୍ତୁ, ଯାହାକି ଏଇ ଦୁନିଆରେ ସ୍ନେହ, ପ୍ରେମ, ମମତା ନିଜ ଭାଇଠୁ ବି ଅଧିକ ମିଳୁ।
ତୋ ଚରଣେ ମା ତାରିଣୀ, ମଙ୍ଗଳମୟୀ ଗୋ କରୁଣାମୟୀ ତୁ, ମଙ୍ଗଳମୟୀ ଗୋ କରୁଣାମୟୀ ତୁ, ଶାନ୍ତି ମୁକ୍ତି ଦୀପ୍ତି ପ୍ରଦାୟିନୀ ମା ତାରିଣୀ। କବି ମୋହନ କୁମାର ମହାନ୍ତିକୁ ସ୍ୱାଗତ କରିବା। କବିତାର ଶୀର୍ଷକ ଚିରବନ୍ଦନୀୟ ବିଶ୍ୱ ତାରିଣୀ।
ଚିରବନ୍ଦନୀୟ ବିଶ୍ୱତାରିଣୀ। ଆହେ ଦିବ୍ୟମୟୀ, ପୁଣ୍ୟମୟୀ, ସୁଧାମୟୀ ଦେବୀ, କେନ୍ଦୁଝର ରାଷ୍ଟ୍ରଦେବୀ ଜଗଦ୍ଧାତ୍ରୀ ମହାଦେବୀ। ଯେଉଁ କ୍ଷେତ୍ରେ ନଦୀ ଶ୍ରେଷ୍ଠା ପୂର୍ଣ୍ଣ ବୈତରଣୀ ଧାଏଁ, ଯାର କୂଳେ ସ୍ୱୟମ୍ଭୂଙ୍କ ନୀରାଜନା ହୁଏ, ସେଇ କ୍ଷେତ୍ରେ ପ୍ରକୃତିର ସବୁଜିମା ଖୋଳେ, ପ୍ରକୃତି ସଙ୍ଗୀତ ସାଥେ ତୁମ ଆରାଧନା ଚାଲେ। ଲୋଡ଼ା ନାହିଁ ଉପଚାର ଅବା ମନ୍ତ୍ର ଉଚ୍ଚାରଣ, ସମର୍ପଣ ଭାବେ ଲୋଡ଼େ ଆତ୍ମିକ ମିଳନ। ଆମ ସଂସ୍କୃତି ବିଭବ ତୁମ ନାମେ ଗରିୟାନ, ମହାମାୟା ତୁମ ଯୋଗୁଁ ଆମ ରାଷ୍ଟ୍ର ମହିୟାନ।
ଆଉ ସାର୍ ଜଣେ କବି ସହିତ ଆଉ ଗୋଟେ ଜଣେ ଗୀତିକାର ମଧ୍ୟ ହେଇପାରିବେ। ଖୁବ ସୁନ୍ଦର କବିତା। ପରବର୍ତ୍ତୀ କବି ଆମର ଟିକେ ହସିବା, ଏବେ ବହୁତ ହେଇଗଲା, ଏବେ ଟିକେ ହସିବା। ମୁରଲୀଧର ବେହେରାଙ୍କୁ ସ୍ୱାଗତ କରିବା, ଆମ ଅଞ୍ଚଳର ଜଣେ ବ୍ୟଙ୍ଗ କବି, ପରିଚିତ ବ୍ୟଙ୍ଗ କବି ମୁରଲୀଧର ବେହେରାଙ୍କୁ। ତାଙ୍କର କବିତା ଶୀର୍ଷକ ମୁଁ ହେବି କାହାର। ଦେଖିବା ସେ ଏବେ କାହାର ହେଇପାରୁଛନ୍ତି କି ନାହିଁ, ମାର କିମ୍ବା ସ୍ତ୍ରୀଙ୍କର। ତାଙ୍କର କବିତାର ଭାବନା ବୋଧେ ଏଇଆ, ଶୁଣିବା।
କବିତାର ଶୀର୍ଷକ ମୁଁ ହେବି କାହାର। ଏ ତ ଡିଜିଟାଲ ଯୁଗ ଖବର ଭାଇ, ଏ ତ ଡିଜିଟାଲ ଯୁଗ ଖବର ଭାଇରେ, ମୁଁ ହେବି କାହାର? ମାର ହେବି ନା ମାଇପର ହେବି, କିଏ ପର କିଏ ଆପଣାର, ଭାଇରେ ମୁଁ ହେବି କାହାର? ଭାରି ଯାର ଗେରସ୍ତ ମୁଁ ମାର ପୁଅ, ଚାହେଁ ସଦା ତାଙ୍କଠାରେ ହବାକୁ ପ୍ରିୟ। ଡଙ୍କେଇ ଯାଉଛି ମନ କାହିଁରେ କେତେ, ଝାଉଁଳୁଛି ପତ୍ରପୋଡ଼ା ରୋଗ ଆକ୍ରାନ୍ତେ। ଏପାଖର ସ୍ତ୍ରୀ, ଏପାଖର ସ୍ତ୍ରୀ ସାତ ଜନମର, ସେପଟେ ଗର୍ଭଧାରିଣୀ ମା ମୋହର, ଭାଇରେ ମୁଁ ହେବି କାହାର? ଏ ତ ଡିଜିଟାଲ ଯୁଗ ଖବର। ଖାଇବାକୁ ଦିଏ ମା କରଇ ସ୍ନେହ, ତା ଛିଣ୍ଡା ପଣତେ କେବେ ପୋଛିଲେ ମୁହଁ। ଭାରିଜା ଦେଖିଲେ ତାର ସହେ ନା ଦିହ, ଧାନ ଉଂସା ହାଣ୍ଡି ପରି କରଇ ମୁହଁ। ରାଗେ ଜର ଜର ହୁଏ ଗର ଗର, ରାଗେ ଜର ଜର ହୁଏ ଗର ଗର, ସଡ଼ନ ଖୋଲେ ମଡ଼ର୍ନ ଗାଳି ଦୁଆର, ଭାଇରେ ମୁଁ ହେବି କାହାର? ଭାଇରେ ମୁଁ ହେବି କାହାର?
ଆସିଲେ କାଶତଣ୍ଡି ଫୁଟେ ଆଉ ନିର୍ମଳ ଆକାଶ କାଚକେନ୍ଦୁ ପରି ଜଳ ଶୋଭା ପାଏ। ତେଣୁ ଆସନ୍ତୁ ବିଜୟା କୁମାରୀ ବେହେରାଙ୍କୁ ଶୁଣିବା କାଶତଣ୍ଡି।
ଧରିତ୍ରୀ ରାଣୀର ପ୍ରିୟ ସହଚରୀ, ରୂପ ଆଉ ରଙ୍ଗ ତୁମ ଅତି ମନୋହର। ତୁମ ପାଇଁ ଗଭା ତାଙ୍କ ସିନା ଅତୀବ ସୁନ୍ଦର। ତୁମ ଶୁଭ୍ର ଶାଢ଼ୀ ଆଉ ରଙ୍ଗରେ ରଙ୍ଗାୟିତ ପୃଥିବୀର ଶୋଭା। ଧନ୍ୟ ତୁମ ସୃଷ୍ଟିକର୍ତ୍ତା, ଧନ୍ୟ ତୁମ ରୂପ କାରିଗର, ତୁମ ସେହି ରୂପର ସମ୍ଭାର। ଆଲୋଡ଼ିତ କରେ କବି ଆଉ ଭାବୁକ ପ୍ରାଣକୁ। ତୁମ ଆଗମନ ସିନା ଧରିତ୍ରୀ ରାଣୀ ଶୋଭାମୟ ହୁଏ, କିନ୍ତୁ ତୁମେ ସେଇ ମହନୀୟ ରୂପ ସ୍ଥିର ସୌଦାମିନୀ ପ୍ରାୟ ରହିଯାଅ ସଭିଙ୍କ ହୃଦର। ତୁମ ଶୁଭ୍ର ଶାଢ଼ୀ ଆଉ ରୁମଝୁମ ନୃତ୍ୟର ଆକର୍ଷ ସଭିଙ୍କ।
ସାଇ ଚେତନା ସାହିତ୍ୟ ସଂସଦର ତ୍ରୟୋଦଶ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ସାରସ୍ୱତ ସମାରୋହର ସମ୍ମାନନୀୟ ସଭାପତି, ସଂଗଠନର ସ୍ଥାୟୀ ସଭାପତି କୀର୍ତ୍ତନ ବାବୁ, ଆଜିର ଏ କ୍ଷେତ୍ରରେ ଆମେ ସମସ୍ତେ ମାନିବାକୁ ବାଧ୍ୟ। ସେ ଭୋଜପତ୍ର ହଉ କି ତାଳପତ୍ର କି ସଫେଦ କାଗଜର ଉପରେ ଲେଖନୀ ଶରର ପ୍ରଭାବରେ ସୂର୍ଯ୍ୟଦେବ ଚନ୍ଦ୍ରଙ୍କ ସୂର୍ଯ୍ୟଦେବ ଯେତେବେଳେ ଆକୃଷ୍ଟ ହେଉଛନ୍ତି ଚନ୍ଦ୍ରଭାଗାର ପ୍ରେମ ପ୍ରତି, ଚନ୍ଦ୍ରଭାଗାଙ୍କର ବିରୋଧ ଭାବ ସୃଷ୍ଟି ହେଉଛି। ତେଣୁ ସୂର୍ଯ୍ୟଦେବ ଚନ୍ଦ୍ରଭାଗାଙ୍କୁ ଆଲିଙ୍ଗନ କରିବାର ଲକ୍ଷ୍ୟ ନେଇ ଯେତେବେଳେ ପଶ୍ଚାତଧାବନ କରିଛନ୍ତି, ଚନ୍ଦ୍ରଭାଗା ଆତ୍ମୋତ୍ସର୍ଗ କରିଛି ସମୁଦ୍ର ବକ୍ଷକୁ ନେଇ। ତେଣୁ ଆମେ ସେଇ କାହାଣୀକୁ ପଢ଼ି, ସେଇ ଚନ୍ଦ୍ରଭାଗା କାବ୍ୟକୁ ପଢ଼ି ଆମେ ମାନିନେଲେ ସୂର୍ଯ୍ୟଦେବଙ୍କର ଅପକୀର୍ତ୍ତି ପାଇଁ କୋଣାର୍କ ମନ୍ଦିର ଭାଙ୍ଗିଗଲା ଏବଂ ଚନ୍ଦ୍ରଭାଗା ଏକ ତୀର୍ଥସ୍ଥଳୀରେ ପରିଣତ ହୋଇଗଲା। ଏ ପ୍ରକାର ଇତିହାସକୁ ବଦଳାଇଲା ସାହିତ୍ୟ। ଆମେ ଆଲୋଚନା କରୁଛନ୍ତି ସାହିତ୍ୟର ଶକ୍ତି। କେଦାର ଗୌରୀ କାବ୍ୟ ବଦଳାଇ ଗଲା ଇତିହାସ, ଚନ୍ଦ୍ରଭାଗା କାବ୍ୟ ବଦଳାଇ ଗଲା ଇତିହାସ।
ଉପସଭାପତି ମୋହନ କୁମାର ମହାନ୍ତି ମହୋଦୟଙ୍କୁ, ଭାଗବତ ସାହୁ ମହୋଦୟଙ୍କୁ, କୋଷାଧ୍ୟକ୍ଷ ଭାଗୀରଥୀ ସେଠୀ ମହୋଦୟଙ୍କୁ ମଞ୍ଚ ନିକଟକୁ ଆସିବେ। ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଇ ଆସୁଥିବା ରତ୍ନାକର ସାର୍ଙ୍କୁ ନିବେଦନ କରୁଛି, ଆଗକୁ ଆସିବେ। ମୋର ଅନୁରୋଧ ରକ୍ଷା କରି ଆଞ୍ଚଳିକ ମହାବିଦ୍ୟାଳୟ ବନ୍ତର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର ମହୋଦୟ ଆସି ପହଞ୍ଚିଥିବାରୁ ମୁଁ ମୋ ତରଫରୁ, ସଂସଦ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଇତି ଅବସରରେ ନିବେଦନ କରୁଛି, ମୁଖପତ୍ର ଉନ୍ମୋଚନରେ ସାମିଲ ହେବେ।
ସାଇ କୃପା ହେଲେ ମିଳେ ଜୀବନରେ ଶାନ୍ତି, ମଙ୍ଗଳ ମୁହୂର୍ତ୍ତେ ଜାଗେ ଭାବ ଆଉ ଭକ୍ତି। ଓଡ଼ିଆ ଭାଷାରେ ଭରେ ଶବ୍ଦର ସମ୍ପଦ, ସାଇ ଚେତନା ସାହିତ୍ୟ ସଂସଦ, ସାଇ ଚେତନା ସାହିତ୍ୟ ସଂସଦ। ମାଟି ମା କୋଳେ ଖେଳେ।
ଶେଷ ସାହିତ୍ୟ ଆସର ହେଇଯାଇପାରେ। ଯେଉଁଭଳି ମୋତେ ଦୁଃଖ ଲାଗୁଛି, ମୁଁ ଯେଉଁଭଳି ପରିସ୍ଥିତିରେ ଆଜି ଅଛି, ତା ସତ୍ତ୍ୱେ ନିବେଦନ କରିଥିଲି, ମୋ ନିବେଦନକୁ ରକ୍ଷା କରି ଆପଣମାନେ ସବୁ ପହଞ୍ଚିଥିବାରୁ ମୁଁ ଏଇଠି ଆଉ ଥରେ ଆପଣମାନଙ୍କୁ ଆଭ ପ୍ରଣାମ ଜଣାଉଛି। ଏହି ଅବସରରେ ପ୍ରଗତିଶୀଳ ସାହିତ୍ୟ ମଞ୍ଚ ଆଗରପଡ଼ାର ପ୍ରାଣକର୍ତ୍ତା, ଯାହାଙ୍କ ଆଖିରେ ଆଖିଏ ସପନ ଭରି ରହିଥିଲା ପ୍ରଗତିର ରଥକୁ ଆଗକୁ ଗଡ଼େଇ ନେବା ପାଇଁ, ସିଏ ଆମମାନଙ୍କ ଗହଣରେ ଅଛନ୍ତି। ସେ ଆଜି ବି ଏଇଠି ସମ୍ବର୍ଦ୍ଧିତ ପ୍ରତିଭା, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଣେ ସୁସାହିତ୍ୟିକ। 9 ଖଣ୍ଡ ବହି ସେ ଅବସର ପରେ ଲେଖି ସାରିଲେଣି। ଏ ସମୟକୁ ଟିକିଏ କାଳ ବିଳମ୍ବ ନ କରି ଯେତେବେଳେ ଯୋଉଠି ଥାଆନ୍ତୁ, ବାଲେଶ୍ୱର ଥାଆନ୍ତୁ, ଭୁବନେଶ୍ୱରରେ ଥାଆନ୍ତୁ, ଆଗରପଡ଼ାରେ ଥାଆନ୍ତୁ, ଗୋଟିଏ ଚେୟାର ଆଉ ଗୋଟିଏ ଚେୟାର ଉପରେ ପକେଇ ସେ ଯିଏ ନିଜ ଅବ୍ୟକ୍ତ କାହାଣୀକୁ ସମାଜକୁ ଦାନ କରିବା ପାଇଁ କଲମର ଲେଖନୀ ଚାଳନା କରିପାରୁଛନ୍ତି, ସେହି ମହାନ ପ୍ରତିଭୁ ଟିକେ ଠିଆ ହେବେ। ଭିକାରୀ ଚରଣ ଦାସ ମହୋଦୟ, ସିଏ ତାଙ୍କର ଗୋଟିଏ ପୁସ୍ତକ ଏଠି ଉନ୍ମୋଚନ ହେବ। ମୁଁ ନିବେଦନ କରିବି ଅକ୍ଷୟ ଅଭୟକୁ ମଞ୍ଚ ଉପରକୁ ବହି ଆଣିବେ। ନିବେଦନ କରିବି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପୁସ୍ତକଟି ଉନ୍ମୋଚନ କରିବେ। ଭିକାରୀ ସାର୍ଙ୍କୁ ନିବେଦନ କରିବି ଆଗକୁ ଆସିବେ।
ବର୍ଷ ବଞ୍ଚିବା ପାଇଁ ତୁ ଆମ ଆଗରେ କହିବୁ ମୁଁ ରହିବି କି ନାହିଁ ନା।
ସେ ମେଡ଼ିକାଲରେ ପଢ଼ିଥିଲା ବେଳେ ଆମର ପ୍ରତ୍ୟେକ ସାହିତ୍ୟ ଅନୁଷ୍ଠାନ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଦୀପ ଜାଳିଥିଲେ, ମା ମାନେ ବି ପ୍ରାର୍ଥନା କରିଥିଲେ। କିନ୍ତୁ ଯାହା ହଉ, ଏ 5 ବର୍ଷ ହେଲା ସେ କହୁନାହାନ୍ତି ଯେ ଏଇଟା 5 5 ବଢ଼ି ବଢ଼ିକି ଚାଲୁଛି, ଆଉ ସବୁଦିନ ଏରକମ ସାହିତ୍ୟ ସଭାକୁ ଯାଉଛନ୍ତି।
ତାପ ବେଳ ଥାଉ ଥାଉ ସତର୍କ ହୁଅରେ ଜନମ ସାର୍ଥକ ପାଇଁ। ଏମିତି ସେ ରତ୍ନ ହଜିଗଲେ ଥରେ ଆଉ ପାଇବାର ନାହିଁ, ଆଉ ପାଇବାର ନାହିଁ।
ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୂତନା।
ମୋ କବିତାର ଶୀର୍ଷକ ଫଗୁଣର ଏହି ମୁହଁ ସଞ୍ଜଟାରେ। ଫଗୁଣର ଏହି ମୁହଁ ସଞ୍ଜଟାରେ କିଏ ତୁମେ ଅପରୂପା, ଜହ୍ନ ଜୋଛନାର ଶୀତଳ କିରଣ ବାଣ୍ଟୁଅଛ ବସି ଏକା। ତୁମ ରୂପ ପାଖେ ପୁନେଇର ଜହ୍ନ ଦିଶୁଅଛି ଫିକା ଫିକା, ବସନ୍ତର ମୃଦୁ ମଳୟ ଲାଗଇ ଦେହ ପାଇଁ ରୁଖା ରୁଖା। ପବନ ବଂଶୀର ସୁ ସୁ ସୁର ଶୁଣିବାକୁ ଲାଗେ ପିତା, ତୁମରି କଣ୍ଠର ସୁମଧୁର ସ୍ୱର ଲାଗେ ମହୁଠାରୁ ମିଠା। ତୁମକୁ ଦେଖିଲେ
ଯୋଉଠି ମୋବାଇଲ ପହଞ୍ଚି ପାରୁନି, ଆଉ କିଛି ବୁଢ଼ାବୁଢ଼ୀ ଅଛନ୍ତି ଯେଉଁମାନେ ମୋବାଇଲ ୟୁଜ୍ କରୁନାହାନ୍ତି, ଏବେ ବି ସେମାନେ ଚିଠିକି ଅପେକ୍ଷା କରୁଛନ୍ତି। ତେଣୁ ସେଇ ବୃଦ୍ଧ ବୃଦ୍ଧାଙ୍କର ତାଙ୍କ ଜୀବନରେ ଚିଠିର କ'ଣ ମହତ୍ଵ ଏବଂ ସେମାନେ କେମିତି ଅନୁଭବ କରୁଛନ୍ତି ଚିଠିଟା ପାଇଲା ପରେ, ସେଟା ମୋ କବିତା, ଏକ ବାସ୍ତବିକ କବିତା। ଆପଣ ଏକ କବିତା ଏବଂ ଭାବନାର ସହିତ ଗ୍ରହଣ କରିବେ। ଚିଠି। ଚାରି ଚଉତା ଆକାଶୀ ରଙ୍ଗର କାଗଜଟେ, ଚାରି ଚଉତା ଆକାଶୀ ରଙ୍ଗର କାଗଜଟେ ସତେ କି ମୁହଁରେ ଅଠାପଟି ଲଗେଇ ବସିଛି। ଚାରି ଚଉତା ଆକାଶୀ ରଙ୍ଗର କାଗଜଟେ ସତେ କି ମୁହଁରେ ଅଠାପଟି ଲଗେଇ ବସିଛି, ପେଟରେ ପେଟେ ଯନ୍ତ୍ରଣା ବହି କାହିଁ କେତେ ଦୂରରୁ ଆସିଛି।
ଭଜୁଥା ଗୁରୁନା, ଭଜୁଥା ଗୁରୁନା, ଗାଇ ଯା ରାମ ନା। ଭଜୁଥା ଗୁରୁନା, ଗାଇ ଯା ରାମ ନା। ସେ ମୋର ଭାବ ଭୋଳା, ସେ ମୋର ଚକା ଡୋଳା, ସେ ମୋର ଭାବ ଭୋଳା, ସେ ମୋର ଚକା ଡୋଳା, ଭଜୁଥା ସଦା ଗୁରୁନା, ଭଜୁଥା ଗୁରୁନା, ଗାଇ ଯା ରାମ ନା। ଏଇ ଜୀବନଟା ଅଢ଼େଇ ଦିନରେ କାହିଁକି ଖେଳୁଛୁ ଖେଳ, ସେଇ ଖେଳରେ ତୁ ନିଜେ ହଜିଯିବୁ, ପାଇବୁନି ଥଳ କୂଳ। ଆଖିର ଲୁହରେ ମନ ଭିଜିଯିବ, ଆଖିର ଲୁହରେ ମନ ଭିଜିଯିବ, ଅକାଳରେ ଯିବ ଯିବ। ଭଜୁଥା ଗୁରୁନା, ଗାଇ ଯା ରାମ ନା। ପରତଣ୍ଟି କାଟି ରଖିଛୁ ରେ ଧନ, ଖାଉଛନ୍ତି ତୋର ଖଣ୍ଡ, ଛିଡ଼ା ବିଛଣାରେ ମୁଣ୍ଡ ପିଟୁଥିବୁ, ପାଉଥିବୁ ଯମଦଣ୍ଡ। ଦିନେ ନ ଶୁଣିଲୁ ଗୁରୁଙ୍କର ବାଣୀ, ଦିନେ ନ ଶୁଣିଲୁ ଗୁରୁଙ୍କର ବାଣୀ, ଜୀବନରେ ଥାଇ ମୃତ। ଭଜୁଥା ଗୁରୁନା, ଗାଇ ଯା ରାମ ନା।
ତେବେ ଶିବ କାହିଁକି କୁହନ୍ତି ଶକ୍ତି ବିନା ଶିବ ଅଧା ଅଧୁରା? ସେ ନାରୀ ସ୍ନେହ ଆଉ ପ୍ରେମର ଅସୀମ ଅମୃତ ଧାରା। ଶୁଣିଥାଏ ସିଏ କେତେ ଯେ ଲାଞ୍ଛନା, ଶୁଣିଥାଏ ସିଏ କେତେ ଯେ ଲାଞ୍ଛନା, ଶୁଣାଇଥାଏ ତାକୁ ଏ ସମାଜ। ସହିଥାଏ ସିଏ କେତେ ଯେ ପୀଡ଼ା, କେତେ ଯେ କଷଣ, ଏ ସମାଜଟା କେତେ ନିର୍ଲଜ ଆଉ ପାଷାଣ।
ହସିବ ଦେଶ ଗାଁ, ସେ ତ କୋଟି ଅୟୁତ ଯୁଗର ସର୍ଜନା, ସେ ତ କୋଟି ବଂଶୀ ମାଧୁର୍ଯ୍ୟର ମୂର୍ଚ୍ଛନା।
ମମତାର ସ୍ପର୍ଶ ବଢ଼େଇ ଦେଇଛି ତାକୁ ତା ତଥାସ୍ତୁର ହାତ, ଆଉ ଧରେଇ ଦେଇଛି ତାକୁ ତା ତମାମ ପରମାୟୁ, ଯାହାର ସାହାରାରେ ମୁଁ ଚାଲି ଆସିଲିଣି ଅନେକ ପଥ ଏପର୍ଯ୍ୟନ୍ତ, ଯାହାର ସାହାରାରେ ମୁଁ ଚାଲି ଆସିଲିଣି ଅନେକ ପଥ ଏପର୍ଯ୍ୟନ୍ତ, ଆଉ ବାକି ଯେତେ ପଥ, ଆଉ ବାକି ଯେତେ ପଥ ଚାଲୁଥିବି ତାକୁ ଧରି ମୋ ଜୀବନ ଶେଷ ସମୟ ତକ, ମୋ ଜୀବନ ଶେଷ ସମୟ ତକ।
ବାह, ଚମତ୍କାର କବିତା ସାର୍, ଖୁବ ସୁନ୍ଦର। ବୋଉର ଆଶୀର୍ବାଦ ଯାହା ପାଖରେ ଥାଏ ସେ କେବେ ହିଁ ହାରେ ନା, ସେ ଆକାଶ ନିଶ୍ଚୟ ଛୁଇଁବ। ଆପଣ ଅପେକ୍ଷା କରନ୍ତୁ, ଆପଣ ଆକାଶକୁ ନିଶ୍ଚୟ ଛୁଇଁବେ। ପରବର୍ତ୍ତୀ କବି ଆମର ପ୍ରତାପ ସେଠୀ, ତାଙ୍କର କବିତାର ଶୀର୍ଷକ ମାନବତାର ବାର୍ତ୍ତା। ବର୍ତ୍ତମାନ ସାର୍ କହୁଥିଲେ ନା ବକ୍ତବ୍ୟରେ ମାନବତାର ବାର୍ତ୍ତା।
ଇଏ ତାଙ୍କର କ'ଣ ମାନବତାର ବାର୍ତ୍ତା ଆମେ ଦେଖିବା। କବି ପ୍ରତାପ ସେଠୀ।
ମୁଁ ପ୍ରଗତିଶୀଳ ସାହିତ୍ୟ ମଞ୍ଚ ଆଗରପଡ଼ାର ସଂଗଠନ ସମ୍ପାଦକ ପ୍ରତାପ ସେଠୀ। ମୋ କବିତାର ଶୀର୍ଷକ ମାନବତାର ବାର୍ତ୍ତା। କହେ ମାନବତା ମାନବ ଆଜି ଦାନବ ଦେଖ ଭୁଲିଛି ସଦାଚାର। କେଉଁ ଜାରଜ ଅସଭ୍ୟ ଭ୍ରୂଣ ଜାଲାଗି ସବୁ କଠୋର ଅତ୍ୟାଚାର। ସଂସ୍କାର ଲାଗି ସଂସ୍କୃତି ବାଜା ଗର୍ଜିଲେ ଯେତେ ଉତ୍ଥାନ ଦିଶୁ ନାହିଁ। ଦୁର୍ନୀତି ଏଠି ଚରମ ପନ୍ଥା, ସୁଗମ ସେ ପଥ ଯୋଜନା ମରଣ ପାଇଁ। ତ୍ୟାଗ ତିତିକ୍ଷା ଆଳରେ ସବୁ ଯାଆନ୍ତି ଖସି, କହନ୍ତି ବଡ଼ ତ୍ୟାଗୀ। ଧର୍ମରେ ସବୁ ଦର୍ପଣେ ଦେଖ ଚେଲା ମହନ୍ତ ରକ୍ତ ପିପାସୁ ଛବି। କାହା ମୌଜେ
ପାଇଲେ ଆସୁନି ଧାଇଁ, ମାଜିଷ୍ଟ୍ରେଟ ହୋଇ ନେଲେଣି ଲାଞ୍ଚ, ନ୍ୟାୟ ନିଷ୍ପତ୍ତିରେ ଲାଗିଛି ପେଞ୍ଚ। କାମରେ ଅଛନ୍ତି ଇଞ୍ଜିନିୟରିଂ, ଯୁଆଡ଼େ ଟଙ୍କା ସିଆଡ଼େ ଷ୍ଟେରିଂ। ଆମ ସାମ୍ବାଦିକ ଭାଇଙ୍କ କଥା, ଟଙ୍କା ନ ପାଇଲେ ନ ପୁରନ୍ତି ମଥା। ବିନା ପଇସାରେ କେଉଁ ଡାକ୍ତର ଭଲ କରୁଅଛି ରୋଗ ରୋଗୀର? ପ୍ରସବ ଯନ୍ତ୍ରଣା ମାଆକୁ ହେଲେ ଟଙ୍କା ବିନା କି ଡାକ୍ତର ଛୁଆକୁ ଖୋଲେ? କବିତା ସରିଲା। ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆସନ୍ତା ରବିବାର ଲକ୍ଷ୍ମୀନାରାୟଣ ସାହିତ୍ୟ ସଂସଦ ମରେଇଗାଁ ସବୁ କବିମାନଙ୍କୁ ନିମନ୍ତ୍ରଣ ଜଣାଉଛି, ସମସ୍ତେ ସେଠାରେ ଉପସ୍ଥିତ ହେବା ପାଇଁ ମୁଁ ଲକ୍ଷ୍ମୀନାରାୟଣ ସାହିତ୍ୟ ସଂସଦ ତରଫରୁ ସମସ୍ତଙ୍କୁ ବାର୍ଷିକ ଉତ୍ସବ ପାଇଁ ଅନୁରୋଧ ଜଣାଉଛି। ଏବଂ ତାପର ରବିବାରଟି ଶିବନାରାୟଣ ସାହିତ୍ୟ ସଂସଦ ଇଞ୍ଚଳ, ସମସ୍ତେ ଆମେ ସେଠି ଭେଟ ହେବା ପାଇଁ ସେଠି ମଧ୍ୟ ଅନୁରୋଧ ରଖୁଛି। ସମସ୍ତଙ୍କୁ ନମସ୍କାର।
ଆଉ ତାପରଟା?
ସମାନ ପରିଧାନ। ଜଗନ୍ନାଥ ଦାସ କ'ଣ କହିଲେ କି ସନ୍ଧ୍ୟା ଯାହାର ନିଜ ବାସ ବା ପକ୍ଷୀଏ ଯାହାର ବ୍ୟାକରଣ, ସେ ତ ସେଇ ଏକା କଥା କହିଲେ। ଜଗନ୍ନାଥ ଦାସ ଆଗ ନା ଗୋଥେ ଆଗ? ସାର୍, ମୁଁ କାହିଁକି କଥା କହିଲି? ସାର୍ କହୁଥିଲେ ଟି.ଏସ୍. ଇଲିୟଟ ପାଇଲେ କୋଉଠି? ଆମେରିକାନ ପୋଏଟ ମାନେ ବୋଧେ ବେଶୀ ମାତ୍ରାରେ ଭାରତୀୟ ସାହିତ୍ୟକୁ, ଓରିଏଣ୍ଟାଲ ଫିଲୋସଫି, ଆମ ଇଷ୍ଟର୍ଣ୍ଣ କଲଚରକୁ ବୁଝିଛନ୍ତି, ପଢ଼ିଛନ୍ତି। ଆପଣ ନୋବେଲ ପ୍ରାଇଜ ପାଇଥିବା ୱେଷ୍ଟଲ୍ୟାଣ୍ଡର ଶେଷକୁ ଯିବେ, ଓମ୍ ଶାନ୍ତି ଦେହି ଦୟାଧ୍ୱಂ ଦମ୍ୟତାମ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। କୋଉଠୁ ପାଇଲେ ସିଏ? ଆମ ଉପନିଷଦରୁ ପାଇଲେ। ସିଏ ନୋବେଲ ପ୍ରାଇଜ ପାଇଲେ, ଆମେ ତାକୁ ଆଣିକି ପଢ଼ିଲେ, ଆମ ବାଡ଼ିରେ ବାଇଗଣ କଲେ, 5 ଟଙ୍କାରେ ବିକିଲେ, 30 ଟଙ୍କା ଦେଇକି ବରା ଦୋକାନଠୁ କିଣିକି ଆମେ ଖାଉଛନ୍ତି। ଆମର ଅବସ୍ଥା ଏଇଆ ହେଇଛି। ହେନରୀ ୱାର୍ଡସୱାର୍ଥ, ତାଙ୍କର ଏଇ ଛୁଆମାନେ ପଢୁଥିବେ ସାମ୍ସ ଅଫ ଲାଇଫ, ଉତ୍ତିଷ୍ଠତ ନିର୍ବୋଧତ ଆମର ଅଛି ଉପନିଷଦରେ ଉତ୍ତିଷ୍ଠ।
ହର୍ଷ ଉଲ୍ଲାସରେ ମଧୁର ରାଗିଣୀ ତୋଳୁଛନ୍ତି ଦ୍ୱିଜ କୂଳ। ବର୍ଣ୍ଣିଳ ଆକାଶେ ସୁଷମା ପ୍ରକାଶେ, ବର୍ଣ୍ଣିଳ ଆକାଶେ ସୁଷମା ପ୍ରକାଶେ ଛଇଳ ଚପଳ ରୂପ, ନିଶିତ ଲଗନେ ଆଦରେ ସମ୍ଭ୍ରମେ ଜୋଛନାର କେଳି ଦୀପ। ପଳାଶ ବଣରେ ରୂପର ପସରା କୃଷ୍ଣଚୂଡ଼ା ଉଠେ ହସ, ଜୁଇ ଯାଇ ହେନା